ପୁଣି ଟିମ୍ ଇଣ୍ଡିଆର ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିବ। 2024 ନୂଆବର୍ଷ ଆରମ୍ଭରୁ ଟିମ୍ ଇଣ୍ଡିଆ 3ଟି ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ସହିତ ଆରମ୍ଭ କରିବ ଦମଦାର ପ୍ରଦର୍ଶନ। ଏହି ସିରିଜ୍ ଭାରତ ଏମିତି ଏକ ଦେଶ ସହିତ ଖେଳିବ, ଯାହା ସହିତ ପୂର୍ବରୁ କେବେ ବି ଟି20 ସିରିଜ୍ ମ୍ୟାଚ୍ ଖେଳିନି। ଏହି ସିରିଜ୍ର କାର୍ଯ୍ୟସୂଚୀ ଘୋଷଣା ସରିଛି। ଏହି ସିରିଜ୍ ଜାନୁଆରୀ 11ରୁ ଆରମ୍ଭ ହେବ। ଏହା ସହିତ ଜାନୁଆରୀ 17ରେ ଶେଷ ଟି20 ମ୍ୟାଚ୍ ବେଙ୍ଗାଲୁରୁରେ ଖେଳାଯିବ। ଆଫଗାନିସ୍ତାନ କ୍ରିକେଟ ବୋର୍ଡ ନିଶ୍ଚିତ କରିଛି ଯେ 2024 ଜାନୁଆରୀରେ ଜାତୀୟ କ୍ରିକେଟ ଦଳ ଟି20 ସିରିଜ୍ ପାଇଁ ଭାରତ ଗସ୍ତ କରିବ। ଭାରତ ଓ ଆଫଗାନିସ୍ତାନ ଦୁଇ ଦେଶ ମଧ୍ୟରେ 3ଟି ଟି20 ମ୍ୟାଚ୍ ଖେଳାଯିବ। ଏହି ଟି20 ସିରିଜ୍ ପ୍ରଥମ ମ୍ୟାଚ୍ 2024 ଜାନୁଆରୀ 11 ତାରିଖରେ ମୋହାଲିରେ, ଦ୍ୱିତୀୟ ମ୍ୟାଚ୍ ଜାନୁଆରୀ 14 ତାରିଖ ଇନ୍ଦୋରରେ ଏବଂ 17 ଜାନୁଆରୀରେ ବେଙ୍ଗାଲୁରୁରେ ଶେଷ ମ୍ୟାଚ୍ ଖେଳାଯିବ। ଆମେ ଆପଣଙ୍କୁ କହିବୁ ଯେ ବର୍ତ୍ତମାନ ଆଫଗାନିସ୍ତାନ ଏବଂ ଭାରତ ଦଳ କେବଳ ଆଇସିସି ଇଭେଣ୍ଟ କିମ୍ବା ଏସିଆ କପ୍ ମଧ୍ୟରେ ଧଳା ବଲ୍ କ୍ରିକେଟରେ ମୁହାଁମୁହିଁ ହୋଇଛନ୍ତି। ଏଥିସହିତ ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇ ଦଳ ମଧ୍ୟରେ କେବଳ ଗୋଟିଏ ଟେଷ୍ଟ ମ୍ୟାଚ୍ ଖେଳାଯାଇଛି। ଏପର୍ଯ୍ୟନ୍ତ ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ 4ଟି ୱାନ୍ଡେ ମ୍ୟାଚ୍ ଖେଳାଯାଇଛି। ଏହି ମ୍ୟାଚ୍ଗୁଡ଼ିକରେ ଭାରତ 3 ଥର ଜିତିଛି ଏବଂ ଗୋଟିଏ ମ୍ୟାଚ୍ ଡ୍ର ରହିଥିଲା। ଏଥିସହିତ ଦୁଇ ଦଳ ମଧ୍ୟରେ ଏପର୍ଯ୍ୟନ୍ତ 5ଟି ଟି20 ମ୍ୟାଚ୍ ଖେଳାଯାଇଛି। ଏଥିମଧ୍ୟରୁ ଭାରତ 4ଟି ମ୍ୟାଚ୍ ଜିତିଛି ଏବଂ ଅନ୍ୟ ଗୋଟିଏ ଖେଳ ଅମୀମାଂସିତ ରହିଥିଲା। ଦୁଇ ଦଳ ମଧ୍ୟରେ ଶେଷ ମ୍ୟାଚ୍ ୱାନ୍ଡେ ବିଶ୍ୱକପ୍ 2023ରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଜିତିଥିଲା। ଏହାର ଅର୍ଥ ହେଉଛି ଆଫଗାନିସ୍ତାନ ଅନ୍ତର୍ଜାତୀୟ କ୍ରିକେଟରେ ମଧ୍ୟ ଭାରତକୁ ପରାସ୍ତ କରିନାହିଁ। Bureau report, Odisha Bhaskar.